ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି କୌଣସି ସ୍ତ୍ରୀ ଲୋକର, ଯେଉଁମାନେ ବିବାହିତ ସ୍ତ୍ରୀ ଲୋକ, ତାଙ୍କର କେମିତି କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଆବେଦନ କରିବେ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି କେମିତି ଆପଣମାନେ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ସବୁ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍କୁ ଓପନ୍ କରି ନେବା ପାଇଁ ପଡ଼ିବ। ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ତାପରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ OBC certificate ଅଛି ଗୋଟେ। ତ ଆପଣଙ୍କୁ OBC ସାର୍ଟିଫିକେଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରୋସିଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ID password ମାଗିବ। ତ ଆପଣଙ୍କୁ ଏଠି ID password ଦେଇ ଆପଣଙ୍କୁ ଲଗ୍ଇନ୍ କରିନେବା ପାଇଁ ପଡ଼ିବ। ତ ଆପଣଙ୍କୁ ଏଠି କ୍ୟାପଚା କୋଡ଼ଟି ଦେଇ ଆପଣ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିନେଇଯିବେ। ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇ ଆସିଯିବ, କାଷ୍ଟ ସାର୍ଟିଫିକେଟ୍ର ଆପ୍ଲିକେସନ୍ ଫର୍ମଟି। ତ ଏଠି ଆପଣଙ୍କୁ ଟାଇଟେଲଟି ଆପଣଙ୍କୁ ସିଲେକ୍ଟ କରିନେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କୁ ଆପ୍ଲିକେସନ୍ ନେମ୍ରେ ଆପଣ ଯାହାର ଆପଣ ଆବେଦନ କରୁଛନ୍ତି, ତାଙ୍କର ଏଠି ନାମଟି ଏଣ୍ଟର କରିଦେବେ। ତାପରେ ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ, ଫିମେଲ୍ ଆଉ ଟ୍ରାନ୍ସଜେଣ୍ଡର ଭିତରେ ଆପଣଙ୍କୁ ଏଠି ଫିମେଲ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତାର ମ୍ୟାରେଡ଼ ଆପଣଙ୍କୁ ସିଲେକ୍ଟ, ମ୍ୟାରିଟାଲ ଷ୍ଟାଟସ୍ରେ ମ୍ୟାରେଡ଼ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏଠି ଏଜ୍ଟି ଆପଣଙ୍କୁ ଦେଇଦେବା ପାଇଁ ପଡ଼ିବ। ଏଜ୍ଟି ଦେଇ ସାରିଲା ପରେ ଆପଣଙ୍କୁ ଏଠି ହଜବ୍ୟାଣ୍ଡ ନେମ୍ଟି ଏଠି ଦେବା ପାଇଁ ପଡ଼ିବ। ତ ଏଠି ହଜବ୍ୟାଣ୍ଡ ନେମ୍ଟି ଆପଣମାନେ ଦେଖିକିରି ଆପଣ କରେକ୍ଟଲି ଆପଣ ହଜବ୍ୟାଣ୍ଡ ନେମ୍ଟି ଦେଇଦେବେ। ହଜବ୍ୟାଣ୍ଡ ନେମ୍ଟି ଦେଇ ସାରିଲା ପରେ ତାପରେ ଆପଣଙ୍କୁ ଫାଦର୍ସ ନେମ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣ ଫାଦର୍ସ ନେମ୍ଟି ଦେଇଦେବେ। ଫାଦର ନେମ୍ଟି ଦେଇ ସାରିଲା ପରେ ପୁଣି ଆପଣଙ୍କୁ ଗୋଟେ ମଦର୍ସ ନେମ୍ଟି ଦେବା ପାଇଁ ପଡ଼ିବ। ମଦର୍ସ ନେମ୍ ଦେଇ ସାରିଲା ପରେ ଆପଣଙ୍କ ଏଠି ମୋବାଇଲ ନମ୍ବରଟି ଆପଣଙ୍କୁ ଦେଇଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କୁ ଏଠି ଆଧାର ନମ୍ବରଟି ଏଠି ଦେବା ପାଇଁ ପଡ଼ିବ। ତ ଆପଣମାନେ ଏଠି ଆଧାର ନମ୍ବରଟି ଦେଇଦେବେ। କରେକ୍ଟଲି ଭାବରେ ଆଧାର ନମ୍ବରଟି ଏଠି ଆପଣଙ୍କୁ ଟାଇପ୍ କରି ନେଇଯିବେ। ତାପରେ ଆପଣଙ୍କୁ ଇମେଲ୍ ID ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ନିଜ ଇମେଲ୍ ID ଏଠି ଆପଣମାନେ ଦେଇଦେବେ। ଇମେଲ୍ ID ଦେଇ ସାରିଲା ପରେ ଆପଣଙ୍କୁ ପୁଣି ରିଲିଜନ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ହିନ୍ଦୁ ଆପଣଙ୍କୁ ଏଠି ସିଲେକ୍ଟ କରି ନେଇଯିବେ। ଯଦି ଆପଣଙ୍କର ଅଲଗା କିଛି ରିଲିଜନ୍ ଅଛି, ତ ଆପଣ ଅଲଗା ରିଲିଜନ୍ ସିଲେକ୍ଟ କରି ନେଇଯିବେ। ତାପରେ ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍। ତ ଏଠି ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କର ଯାହା ନାଁରେ ଆପଣ ଆବେଦନ କରୁଛନ୍ତି, ତ ତାଙ୍କ ଏଠି ତାଙ୍କ ଶ୍ୱଶୁର ଘର ଆଡ୍ରେସ୍ଟି ରହିବ ଏଠି। ତ ଏଠି ଆପଣମାନେ ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, RI ଆଉ ପୋଷ୍ଟ ଅଫିସ୍ ଆଉ ପୋଲିସ ଷ୍ଟେସନ ଆଉ ପିନକୋଡ଼୍, ଏଇସବୁ ଏଠି ଆପଣମାନେ ଫିଲ୍ଅପ୍ କରି ନେଇଯିବେ ପ୍ରେଜେଣ୍ଟ ଆଡ୍ରେସ୍ରେ। ମନେ ରଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ରେ ଶ୍ୱଶୁର ଘର ଆଡ୍ରେସ୍ଟି ରହିବ। ଆଉ ତାପରେ ହେଉଛି ନେକ୍ସଟ ଆପଣଙ୍କୁ present address, location of present ଆଡ୍ରେସ୍ର ହେଉଛି ଏରିଆ ସିଲେକ୍ଟ କରିବା ପାଇଁ ପଡ଼ିବ, ଉର୍ବାନ ବା ରୁରାଲ। ଯଦି ରୁରାଲ ତ ରୁରାଲ, ଆପଣ ଯଦି ଉର୍ବାନରେ ଅଛନ୍ତି ତ ଉର୍ବାନରେ। ତ ଏଠି ଆପଣଙ୍କୁ ଯଦି ଗ୍ରାମାଞ୍ଚଳରେ ତ ରୁରାଲ ଦେଇଦେବେ, ଆଉ ଯଦି ସହରାଞ୍ଚଳରେ ତ ଉର୍ବାନ ଦେଇଦେବେ। ରୁରାଲ ସିଲେକ୍ଟ କରିସାରିଲା ପରେ ପୁଣି ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ, ବ୍ଲକ, GP ଆଉ ଭିଲେଜ ଏସବୁ ସିଲେକ୍ଟ କରିନେବା ପାଇଁ ପଡ଼ିବ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କ ଏଠି ଫଟୋ ଗୋଟେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଫଟୋଟିକୁ ଅପଲୋଡ଼ କରି ନେଇଯିବେ। ଅପଲୋଡ଼ କରିନେଇ ସାରିଲା ପରେ ଆପଣଙ୍କୁ ପର୍ପଜ୍ ଦେବା ପାଇଁ ପଡ଼ିବ। ପର୍ପଜ୍ ଏଠି ଆମେ ଏଜୁକେସନ୍ ଦେଇଦେବା। ଯେହେତୁ ଆମେ ଏଜୁକେସନ୍ ପାଇଁ ଆବେଦନ କରୁଛନ୍ତି, ତ ଆମେ ଏଜୁକେସନ୍ଟି ଏଠି ଦେଇଦେଲୁ। ତାପରେ ହେଉଛି ଆପଣଙ୍କୁ permanent address, same as permanent। ଯଦି ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଥାଏ, ଯଦି ବାପ ଘର ଆଡ୍ରେସ୍ ଆଉ ଶ୍ୱଶୁର ଘର ଆଡ୍ରେସ୍ ଯଦି ସେମ୍ ଥାଏ, ତ ଏଠି ଆପଣ ୟେସ୍ କରିବେ। ନଚେତ ଏଠି ଆପଣ ନ କରିକିରି ଆପଣଙ୍କର ଏଠି ବାପ ଘରଙ୍କ ଆଡ୍ରେସ୍ ଦେବେ। ଯେଉଁ ସ୍ତ୍ରୀ ଲୋକର ଆବେଦନ କରୁଛନ୍ତି, ତାଙ୍କର ବାପଘର ଆଡ୍ରେସଟି ଏଠି ରହିବ। ପ୍ରଥମେ ଏଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନେଇଯିବେ। ତାପରେ ଆପଣଙ୍କୁ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ତହସିଲ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଭିଲେଜ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେମିତି ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ସିଲେକ୍ଟ କରିଥିଲେ, ସବୁ ସେମିତି ଫିଲ୍ଅପ୍ କରିଥିଲେ, ଏଠି ବି ପରମାନେଣ୍ଟ ଆଡ୍ରେସ୍ ବି ସେମିତି ଫିଲ୍ଅପ୍ କରିବେ। ବାସ୍ ଫରକ ରହିବ ଏତିକି, ଏଠି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ରେ ତାଙ୍କର ବାପଘର ଆଡ୍ରେସ୍ ରହିବ ପରମାନେଣ୍ଟ ଆଡ୍ରେସ୍ରେ, ଆଉ ଶ୍ୱଶୁର ଘର ଆଡ୍ରେସ୍ ରହିବ ପ୍ରେଜେଣ୍ଟ ଆଡ୍ରେସ୍ରେ। ଏସବୁ ଡିଟେଲ୍ସ ସବୁ ଫିଲ୍ଅପ୍ କରି ନେଇ ସାରିଲା ପରେ ତାପରେ ଆପଣଙ୍କୁ କାଷ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ପ୍ରଥମରେ ଆପଣଙ୍କୁ କାଷ୍ଟଟି ଆପଣଙ୍କର ସିଲେକ୍ଟ କରି ନେଇଯିବେ। ଯଦି ଆପଣଙ୍କର ଯେଉଁ କାଷ୍ଟ, ଆପଣ ଏଠି ସିଲେକ୍ଟ କରି ନେଇଯିବେ। ଯେହେତୁ ଆମେ OBCରେ ଆମେ ଆପ୍ଲାଏ କରୁଛୁ କାଷ୍ଟ ସାର୍ଟିଫିକେଟ୍ଟି, ତ OBCରେ ଯେତେ ବି କାଷ୍ଟ ସବୁ ଅଛି, ଏଠି ଲିଷ୍ଟ ଆସିଯିବ। ତ ଏଠି ଆପଣ ଆପଣଙ୍କର କାଷ୍ଟ ଏଠି ଆପଣ ସିଲେକ୍ଟ କରି ନେଇଯିବେ। କାଷ୍ଟ ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଆପଣଙ୍କୁ ଏଠି ରେଜୁଲେସନ୍ ନମ୍ବର ଦେଇଦେବା ପାଇଁ ପଡ଼ିବ। ତାପରେ ରେଜୁଲେସନ୍ ଡେଟ୍ ଦେଇଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏଠି ଦେଖିପାରୁଥିବେ ଡିକ୍ଲାରେସନ୍ ଅଛି। ଡିକ୍ଲାରେସନ୍ ତଳେ ଆପଣଙ୍କୁ ପ୍ଲେସ୍ ଅଛି। ତ ପ୍ଲେସ୍ରେ ଆପଣ ଆପଣଙ୍କର ଭିଲେଜ୍ ନାମଟି ଏଠି ଆପଣ ଦେଇଦେବେ। ଭିଲେଜ୍ ନାମଟି ଦେଇ ସାରିଲା ପରେ ଆପଣଙ୍କୁ I ଏଗ୍ରିରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତଳେ ଦେଖିପାରୁଥିବେ ଗୋଟେ କ୍ୟାପଚା କୋଡ଼୍ ଅଛି। ତ କ୍ୟାପଚା କୋଡ଼୍ଟି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ କନଫର୍ମେସନ୍ ପେଜ୍ଟି ଆସିଯିବ। ଯାହା ଯାହା ଆପଣ ଫିଲ୍ଅପ୍ କରିଥିଲେ, ତା ଡିଟେଲ୍ସ ଏଠି ଆସିଯିବ। ଡିଟେଲ୍ସ ଆସିଗଲା ପରେ ତାପରେ ଆପଣଙ୍କୁ ଆଟାଚ୍ ଆନେକ୍ସରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଏଠି ଆଇଡେଣ୍ଟିଟି ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍ରେ ଏଠି ଆପଣଙ୍କୁ ଆଧାର କାର୍ଡ଼ ଦେଇଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ରେ ହେଉଛି ଆଧାର କାର୍ଡ଼ ଆଉ ତାଙ୍କର ସ୍ୱାମୀଙ୍କ ଆଧାର କାର୍ଡ଼, ସ୍ୱାମୀଙ୍କ ଭୋଟର କାର୍ଡ଼, ସ୍ତ୍ରୀ ଲୋକ, ଯେଉଁ ସ୍ତ୍ରୀ ଲୋକର ଆପ୍ଲାଏ କରୁଛନ୍ତି ତାଙ୍କର ଭୋଟର କାର୍ଡ଼ ଆଉ ତାଙ୍କର ଆଧାର କାର୍ଡ଼, ତାଙ୍କ ସ୍ୱାମୀଙ୍କ ଆଧାର କାର୍ଡ଼, ଯଦି ତାଙ୍କ ଜମି ପଟ୍ଟାଟି ତାଙ୍କର ହେଉଛି ଅଜା ଶ୍ୱଶୁରଙ୍କ ନାମରେ ଅଛି ଯଦି, ତାଙ୍କର ସ୍ୱାମୀଙ୍କର ଆଧାର କାର୍ଡ଼ ଆଉ ତାଙ୍କ ଶ୍ୱଶୁରଙ୍କର ଆଧାର କାର୍ଡ଼, ଦୁଇଟା ଆଧାର କାର୍ଡ଼ ଆଟାଚ୍ କରିକି, ସମସ୍ତ ତିନି ଜଣଙ୍କ ସାରା ଆଧାର କାର୍ଡ଼ ଆଟାଚ୍ କରିକି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ କରି ନେଇ ସାରିଲା ପରେ ତାପରେ ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଆପଣ ସିଲେକ୍ଟରେ କ୍ଲିକ୍ କରି ସେଲ୍ଫ ଡିକ୍ଲାରେସନ୍ ସିଲେକ୍ଟ କରି ନେଇଯିବେ। ତାପରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଡିକ୍ଲାରେସନ୍ ଫର୍ମଟି ଆପଣ ଅପଲୋଡ଼ କରି ନେଇଯିବେ। ତ ଆପଣ ଡିକ୍ଲାରେସନ୍ ଫର୍ମଟି ବି ଏ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ। ସେଠୁ ଆପଣ ଡାଉନଲୋଡ଼ କରି, ପ୍ରିଣ୍ଟ ଆଉଟ୍ କରି, ଆପଣ ଫିଲ୍ଅପ୍ କରି ଏଠି ଅପଲୋଡ଼ କରି ନେଇଯିବେ। ଅପଲୋଡ଼ କରି ନେଇ ସାରିଲା ପରେ ତାପରେ କପି ଅଫ୍ ROR। ତ ଏଠି ଆପଣଙ୍କୁ ଜମି ପଟ୍ଟାଟି ଦେବା ପାଇଁ ପଡ଼ିବ। ଜମି ପଟ୍ଟାଟି ଦେବେ। କପି ଅଫ୍ RORରେ ଜମି ପଟ୍ଟାଟି ଦେବେ। ଯେଉଁ ସ୍ତ୍ରୀ ଲୋକର ଆପ୍ଲାଏ କରୁଛନ୍ତି, ତାଙ୍କର ଶ୍ୱଶୁର ଘର ଜମି ପଟ୍ଟାଟି ଦେବେ ଏଠି। ତ ଶ୍ୱଶୁର ଘର ଜମି ପଟ୍ଟାଟି ଦେଇ ସାରିଲା ପରେ ତାପରେ ଆଉ ଗୋଟେ ଆପଣଙ୍କୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ, ବାର୍ଥ କାଷ୍ଟ ଡକୁମେଣ୍ଟ, ଯେଉଁଟା ହେଉଛି ତାଙ୍କର ହେଉଛି ବାପଘର ଜମି ପଟ୍ଟା ଆଉ ତାଙ୍କର ବାପଘର ଜମି ପଟ୍ଟାରେ ଯାହା ନାମ ଥିବ, ଧର ତାଙ୍କ ବାପଙ୍କ ନାମ ଅଛି ତ ସେ ଝିଅର ଆଧାର କାର୍ଡ଼ ଆଉ ତାଙ୍କ ବାପାଙ୍କ ଆଧାର କାର୍ଡ଼ ଆଉ ଜମି ପଟ୍ଟା, ଏ ତିନୋଟି ଆପଣଙ୍କୁ ଏକାଠି ଆଟାଚ୍ କରି ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ, ଯେମିତି ପଟ୍ଟା ସହିତ ତାଙ୍କ ନାମ ଗୁଡ଼ା ମ୍ୟାଚ୍ କରିବ। ବାର୍ଥ କାଷ୍ଟ ପାଇଁ, ବାର୍ଥ କାଷ୍ଟ ପ୍ରୁଫ୍ରେ ଆପଣ ତାଙ୍କ ବାପଘର ପଟ୍ଟା ଆଉ ତାଙ୍କର ଆଧାର କାର୍ଡ଼ ଗୁଡ଼ା ସବୁ ଆଟାଚ୍ କରି ଏଠି ଆପଣମାନେ ଅପଲୋଡ଼ କରିନେଇଯିବେ। ଅପଲୋଡ଼ କରିନେଇ ସାରିଲା ପରେ ଯଦି ଅପଲୋଡ଼ ସେମିତି ଯଦି ଅପଲୋଡ଼ ନ କରୁଛନ୍ତି, ତ ଆପଣଙ୍କର ସାର୍ଟିଫିକେଟ୍ଟି ରିଜେକ୍ଟ ହେଇଯିବ। ଅପଲୋଡ଼ କରିନେଇ ସାରିଲା ପରେ ଆପଣଙ୍କୁ ସେଭ୍ ଆନେକ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆମର ଡକୁମେଣ୍ଟ ଅପଲୋଡ଼ ହେଇଯାଇଛି। ତ ଦେଖିପାରୁଥିବେ, ଏଠି ସବୁ ଡିଟେଲ୍ସ ଆସିଯାଇଛି ଆମର, ଯାହା ଯାହା ଫିଲ୍ଅପ୍ କରାହେଇଥିଲା, ଆଉ ଡକୁମେଣ୍ଟ ଗୁଡ଼ା ବି ଆମର ଏଠି ଶୋ କରୁଛି। ତ ଦେଖିପାରୁଥିବେ, ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଅଛି, ତାପରେ ସେଲ୍ଫ ଡିକ୍ଲାରେସନ୍ ଅଛି, ତାପରେ କପି ଅଫ୍ RR ଅଛି, ତାପରେ birth card document, birth caste document ଅଛି। ତ ଆମକୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆମର ଆକ୍ନଲେଜମେଣ୍ଟ ରିସିପ୍ଟଟି ଆସିଯିବ। ୟାକୁ ଆପଣ ଏକ୍ସପୋର୍ଟ PDF କରିକିରି ଆପଣ ସେଭ୍ କରି ରଖିପାରିବେ ବା ପ୍ରିଣ୍ଟ ଆଉଟ୍ କାଢ଼ି ଆପଣ ରଖିପାରିବେ। ତ ଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି କିଛି ବି ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟରେ ପଚାରି ପାରିବେ, ମୁଁ ସମସ୍ତଙ୍କ ରିପ୍ଲାଏ ଦେଇଦେବି।